ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବେଆଇନ ଭାବରେ ଗଚ୍ଛିତ ଥିବା 10ରୁ ଅଧିକ ଏଲ୍ପିଜି ସିଲିଣ୍ଡରକୁ ଜବତ କରାଯାଇଛି। ସହରର ତିନିମୁହାଣୀ ଛକରେ ଥିବା କେତେକ ହୋଟେଲ, ରେସ୍ତୋରାଁ ଏବଂ କାଫେ ଉପରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ପାଇ ଏହି ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବେଆଇନ ଭାବରେ ଗଚ୍ଛିତ ଥିବା 10ରୁ ଅଧିକ ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ସହରର ତିନିମୁହାଣୀ ଛକରେ ଥିବା କେତେକ ହୋଟେଲ, ରେସ୍ତୋରାଁ ଏବଂ କାଫେ ଉପରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବାର ଅଭିଯୋଗ ସେମାନଙ୍କ ନିକଟରେ ରହିଥିଲା ଏବଂ ଏହାପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଆମେ ବାଲେଶ୍ୱର ଚିତ୍ର ଦେଖୁଥିଲେ, ତାପରେ ଆମେ କେନ୍ଦ୍ରାପଡ଼ାର କଥା ହେଉଛେ, ଯେଉଁଠି କଳାବଜାରୀର ଅଭିଯୋଗ ଆସିଥିଲା, ଯାହାପରେ ଆକ୍ସନ ନିଆଯାଇଛି। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବେଆଇନ ଭାବରେ ଗଚ୍ଛିତ ଥିବା 10ରୁ ଅଧିକ ଏଲ୍ପିଜି ସିଲିଣ୍ଡରକୁ ଜବତ କରାଯାଇଛି। ସହରର ତିନିମୁହାଣୀ ଛକରେ ଥିବା କେତେକ ହୋଟେଲ, ରେସ୍ତୋରାଁ ଏବଂ କାଫେ ଉପରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ପାଇ ଏହି ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ସମସ୍ୟା ଲାଗି ରହିଥିବା ବେଳେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବେଆଇନ ଭାବରେ ଗଚ୍ଛିତ ଥିବା 10ରୁ ଅଧିକ ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ସହରର ତିନିମୁହାଣୀ ଛକରେ ଥିବା କେତେକ ହୋଟେଲ, ରେସ୍ତୋରାଁ ଏବଂ କାଫେ ଉପରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବାର ଅଭିଯୋଗ ସେମାନଙ୍କ ନିକଟରେ ରହିଥିଲା ଏବଂ ଏହାପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଆମେ ବାଲେଶ୍ୱର ଚିତ୍ର ଦେଖୁଥିଲେ, ତାପରେ ଆମେ କେନ୍ଦ୍ରାପଡ଼ାର କଥା ହେଉଛେ, ଯେଉଁଠି କଳାବଜାରୀର ଅଭିଯୋଗ ଆସିଥିଲା, ଯାହାପରେ ଆକ୍ସନ ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।